ଏ ଜୀବନ ଯାତ୍ରାରେ କ'ଣ ଏମିତି ଅଛି ଯାହା ସୁପ୍ରାଚୀନ, ଚିରନ୍ତନ, କିନ୍ତୁ ସବୁବେଳେ ନୂତନ?
पूछो न कैसे मैंने रैन बिताई, एक पल जैसे एक युग बीता।
ସଙ୍ଗୀତ।
युग बीता।
ସଙ୍ଗୀତ ହେଉଛି ସେମାନଙ୍କର ସାଧନାର କ୍ଷେତ୍ର।
नैनों की मत मानियो रे, नैनों की मत सुनियो।
ଏ ସମସ୍ତେ ଗୋଟିଏ ଦିଗରେ କାମ କରନ୍ତି। କାମ କରନ୍ତି କହିଲେ ଠିକ୍ ହେବନି, ଗୋଟିଏ ଦିଗରେ ସାଧନା କରନ୍ତି। ଯଦିଓ ଦୁଇ ଜଣ ସାଧନା କରନ୍ତି, ଆଉ ଜଣେ ତାଙ୍କ ସହିତ ସହଯୋଗ କରନ୍ତି। ମ୍ୟାଡ଼ାମ୍ ସାହିତ୍ୟ ସହ ଜଡ଼ିତ, ଆଉ ବାକି ଦୁଇ ଜଣ ସଙ୍ଗୀତ ସହିତ ଜଡ଼ିତ।
ये घर, ये शहर और तन्हाइयाँ।
ଏଥର ଇତିଙ୍କ ଆଳାପରେ ଭେଟିବା ହିନ୍ଦୁସ୍ତାନୀ ଶାସ୍ତ୍ରୀୟ କଣ୍ଠ ସଙ୍ଗୀତର ବିଶିଷ୍ଟ ଗୁରୁ ପଣ୍ଡିତ ଡକ୍ଟର ଚିତ୍ତରଞ୍ଜନ ପାଣି, ତାଙ୍କ ପତ୍ନୀ ସାହିତ୍ୟିକା ଗୀତାଞ୍ଜଳି ପାଣି ଓ ସୁପୁତ୍ର କଣ୍ଠଶିଳ୍ପୀ ଅରୋଶିସ ପାଣିଙ୍କୁ ଏଇ ରବିବାର ରାତି 8ଟାରେ କେବଳ କଳିଙ୍ଗ ଟିଭିରେ।